ଆସାମ ଓ ପଶ୍ଚିମବଙ୍ଗରେ ନିର୍ବାଚନ ପ୍ରଚାର ସାରି ତାମିଲନାଡୁ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦି ଆସନ୍ତାକାଲି ଏଠାରେ ବିଜେପି ଓ ଏହାର ସହଯୋଗୀ ଦଳ ପ୍ରାର୍ଥୀଙ୍କର ଲାଗି ନିର୍ବାଚନୀ ପ୍ରଚାର କରିବେ। ଆସନ୍ତାକାଲି ମଦୁରାଇର ଆମ୍ମା ଥିଡାଲରେ ଆୟୋଜିତ ସାଧାରଣ ସଭାରେ ଯୋଗଦେବେ ପ୍ରଧାନମନ୍ତ୍ରୀ। ତାମିଲନାଡୁରେ ବିଜେପିର ସହଯୋଗୀ ଏଆଇଏଡିଏମ୍କେ ନେତାଙ୍କ ସହିତ ଗୋଟିଏ ମଞ୍ଚରେ ସମ୍ବୋଧନ କରିବେ ମୋଦି। ତାମିଲନାଡୁରେ ନିର୍ବାଚନୀ ପ୍ରଚାର ସାରି ସେଠାରୁ କେରଳ ଯିବାର କାର୍ଯ୍ୟକ୍ରମ ରହିଛି। ମୋଦି ଆଜି ତା ପୂର୍ବରୁ ସନ୍ଧ୍ୟାରେ ମଦୁରାଇ ଯାଇଥିବା ସେଠାକାର ପ୍ରସିଦ୍ଧ ମୀନାକ୍ଷୀ ସୁନ୍ଦରେଶ୍ୱର ମନ୍ଦିର ଦର୍ଶନ କରିଛନ୍ତି। ମୋଦିଙ୍କ ଗସ୍ତ ଲାଗି ମଦୁରାଇରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
लोगों के कोई कमी नहीं, लेकिन एक
ଆସାମ ଓ ପଶ୍ଚିମବଙ୍ଗରେ ନିର୍ବାଚନ ପ୍ରଚାର ସାରି ତାମିଲନାଡୁ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦି ଆସନ୍ତାକାଲି ଏଠାରେ ବିଜେପି ଓ ଏହାର ସହଯୋଗୀ ଦଳ ପ୍ରାର୍ଥୀଙ୍କର ଲାଗି ନିର୍ବାଚନୀ ପ୍ରଚାର କରିବେ। ଆସନ୍ତାକାଲି ମଦୁରାଇର ଆମ୍ମା ଥିଡାଲରେ ଆୟୋଜିତ ସାଧାରଣ ସଭାରେ ଯୋଗଦେବେ ପ୍ରଧାନମନ୍ତ୍ରୀ। ତାମିଲନାଡୁରେ ବିଜେପିର ସହଯୋଗୀ ଏଆଇଏଡିଏମ୍କେ ନେତାଙ୍କ ସହିତ ଗୋଟିଏ ମଞ୍ଚରେ ସମ୍ବୋଧନ କରିବେ ମୋଦି। ତାମିଲନାଡୁରେ ନିର୍ବାଚନୀ ପ୍ରଚାର ସାରି ସେଠାରୁ କେରଳ ଯିବାର କାର୍ଯ୍ୟକ୍ରମ ରହିଛି। ମୋଦି ଆଜି ତା ପୂର୍ବରୁ ସନ୍ଧ୍ୟାରେ ମଦୁରାଇ ଯାଇଥିବା ସେଠାକାର ପ୍ରସିଦ୍ଧ ମୀନାକ୍ଷୀ ସୁନ୍ଦରେଶ୍ୱର ମନ୍ଦିର ଦର୍ଶନ କରିଛନ୍ତି। ମୋଦିଙ୍କ ଗସ୍ତ ଲାଗି ମଦୁରାଇରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
लोगों के कोई कमी नहीं, लेकिन।